ନମସ୍କାର ସାଙ୍ଗମାନେ, କ'ଣ ପୁଣି ଥରେ ସାଙ୍ଗରେ ରହିବେ କି କଳାକାର ବର୍ଷା ପ୍ରିୟଦର୍ଶିନୀ ଏବଂ ସୁପରଷ୍ଟାର ଅନୁଭବ ମହାନ୍ତି? କ'ଣ ଏହି ଅସୁବିଧା ସମୟରେ ସାଙ୍ଗରେ ରହିବେ କି କଳାକାର ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ସାଥରେ? ତେବେ କ'ଣ ହୋଇଛି ସୁପରଷ୍ଟାର ଅନୁଭବଙ୍କ ଅସୁବିଧା? ସମ୍ପୂର୍ଣ୍ଣ ଅସୁବିଧା ଖବରଟି ଜାଣିବା ପୂର୍ବରୁ ସାଙ୍ଗମାନେ, ଏହିପରି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଭିଡ଼ିଓଟି ଦେଖୁଥିଲେ ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତେବେ ଅସୁବିଧାଟି ହେଲା, ଅନୁଭବଙ୍କ ବାପା ଗତକାଲି ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତେବେ ତାଙ୍କ ବାପା କଟକ ଜିଲ୍ଲାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏହି ଖବରଟି ଶୁଣିବା ପରେ ଅଭିନେତା ଅନୁଭବ ମହାନ୍ତି ଦିଲ୍ଲୀରୁ ଫ୍ଲାଇଟ୍ ଯୋଗେ ଆସି ପହଞ୍ଚିଥିଲେ। ତେବେ କ'ଣ ତାଙ୍କ ସାଥେ ତାଙ୍କ ପତ୍ନୀ ତାଙ୍କ ବର୍ଷା ପ୍ରିୟଦର୍ଶିନୀ ରହିବେ? ଏହି ଖବରଟିକୁ ସାଂସଦ ଅଭିନେତା ମହାନ୍ତି ଟ୍ୱିଟ୍ କରି କହିଛନ୍ତି, ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଚାଲିଥିବା କେସ୍ଟିକୁ କ୍ଲୋଜ୍ କରିବା ପାଇଁ ଆଉ ତାଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବା ପାଇଁ ମଧ୍ୟ ସେ କହିଛନ୍ତି। ଏବଂ ଅନୁଭବ ମହାନ୍ତି କହିଛନ୍ତି, ବାପାଙ୍କର ଏପରି ଦୁଃଖ ସମୟରେ ଆଉ ସେ ଦୁଃଖ ନ ଦେବା ପାଇଁ କହିଛନ୍ତି। ଏପରି କିଛି ଟ୍ୱିଟ୍ କରିବା ପରେ ଅନୁଭବଙ୍କର ଏହି ଟ୍ୱିଟ୍ଟି ଗତକାଲି ସୋସିଆଲ ମିଡ଼ିଆରେ ବହୁ ଭାବରେ ଭାଇରାଲ ହେବାରେ ଲାଗିଛି। ଏହି ଅସୁବିଧାଟି ସମୟରେ ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଜାଣିବା। କ'ଣ ତାଙ୍କ ଶ୍ୱଶୁରଙ୍କ ଏମିତି ଏକ ଅସୁବିଧା ସମୟରେ କ'ଣ ରହିବେ କି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ପାଖରେ? କ'ଣ ପୁଣି ଥରେ ଏକାଠି ରହିବେ କି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ? ତେବେ ଏହିପରି କିଛି କଥା ବେଶ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆପଣଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ।